Welcome, ଏକ ନୂଆ ଭିଡ଼ିଓକୁ ଆଉ ସମସ୍ତଙ୍କୁ welcome. ଦେଖ, ଏବେ ଓଡ଼ିଶାରେ ଚାଲିଛି କ'ଣ ନା ସବୁ ଏକ୍ଜାମ୍ରେ କେସ୍। ଯେଉଁ ଏକ୍ଜାମ୍କୁ ଦେଖିନିଅ ସେଥିରେ କେସ୍। ଗୋଟେ RI ଅମିନ ଏକ୍ଜାମ୍ ହେଇଥିଲା, ଯାହାର ପ୍ରିଲିମ୍ସ ହେଲା ପରେ ଆଜି ଯାକେ କୌଣସି ରେଜଲ୍ଟ ଆସୁନି। ତାକୁ ଏତେ ଇରେଗୁଲାରିଟିଜ୍ରେ OSSSC ତାକୁ କରିଥିଲା କଣ୍ଡକ୍ଟ, ଯାହାଦ୍ୱାରା ବହୁତ ଝାମେଲା ହେଲା। ବହୁତ ଝାମେଲା ହେଲା ପରେ ତା ଦେହରେ କମିଟି ବସିଲା, ପୁଣି ସେ ଆଜି ଯାଏଁ ପଡ଼ିଛି, ତାର ରେଜଲ୍ଟ ନାହିଁ। PMT ଗୋଟେ ବାହାରିଥିଲା, ଯାହାକୁ ଏଇ ଏଜ୍ କ୍ରାଇଟେରିଆ ପାଇଁ ସିଏ ଆଜି ଯାଏଁ କେସ୍ ସେମିତି ଅଛି, ତାର ରେଜଲ୍ଟ ବାହାରୁନି। ସେମିତି IRB OSB ବାହାରିଥିଲା, ତାକୁ ଟୋଟାଲ ପିଲାଙ୍କୁ ସିଲେକ୍ଟ କରିକି ଦେଇସାରିଲେଣି ଜଏନିଂ ଲେଟର, ତାପରେ ବି ତାର କୌଣସି ଆଜି ଯାଏଁ ଠିକଣା ନାହିଁ। ତାପରେ ବି କେସ୍ ଚାଲିଛି। କ'ଣ ପାଇଁ ନା ଏଇ ରିଲାକ୍ସେସନ୍, ଏଇ ଏଜ୍ ପାଇଁ। ତାପରେ OSSC ଏବେ ଯେଉଁ ନୋଟିଫିକେସନ୍ ଆଣିଛି, ତା ଦେହରେ 38 ଏଜ୍କୁ 32 କରିଦେଇଛି। କେତେଦିନ ଚାଲିବ? ବିହାର ବୋର୍ଡ଼ କଥା ମୁଁ କହିବି। ବିହାରରେ ଏତେ ଲୋକମାନେ, ଟିଚରମାନେ, ପିଲାମାନେ ଏତେ ଇନିସିଏଟିଭ୍ ଏସବୁ ଜିନିଷକୁ ନେଇକି, କାରଣ ଆ ଦେହରେ ଆମ କ୍ୟାରିୟର ଅଛି। କିଛି ଭଲ ପିଲା ଅଛନ୍ତି, ଯେଉଁ ଭଲ ପିଲା ଏଇସବୁ ପାଇଁ ନିଜର ଦିନ ରାତି ବିତଉଛନ୍ତି। ସେ ପିଲାଙ୍କର ଲାଇଫ୍ ଏଇସବୁ କରିବା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେବା, ଏଇ ଜବ୍ ପାଇବା, ସିଏ ଆଜି ନୁହଁ, 5 ବର୍ଷ 10 ବର୍ଷ ହେଲାଣି ବି କିଛି ପିଲା ଅଛନ୍ତି ତା ଦେହରେ ଲାଗୁଛନ୍ତି। ତୁମେମାନେ ଅଥରିଟି ହେଇଛ, ତୁମେମାନେ ସବୁ ଜିନିଷକୁ କନସିଡର କରିକି ଯଦି ଗୋଟିଏ ଏକ୍ଜାମରେ ଇରେଗୁଲାରିଟିଜ୍ ହେଲା ଚଳିବ, କିନ୍ତୁ ଆଜି ଯାକେ ମୋତେ କୁହ, କିଛି ଦିନ ତ ନୋଟିଫିକେସନ୍ ଆସିଲାନି କରୋନା ସମୟରେ, ପୁଣି ଏବେକୁ ତୁମେ ନୋଟିଫିକେସନ୍ ସବୁ ଦଉଛ, ତାପରେ ଏମିତି ଇସ୍ୟୁ କରିଛ କି ଜବ୍ ବି ଆହୁରି 2 ବର୍ଷ 4 ବର୍ଷ କେସ୍ରେ ଚାଲିଯିବ, ପୁଣି ଇଲେକ୍ସନ୍ ଆସିବ, ଏ ଯେଉଁ ଗଭର୍ଣ୍ଣମେଣ୍ଟର ଇଲେକ୍ସନ୍ ଆସିଲା ବେଳୁ ପୁଣି ଜବ୍ ପୁଳା ପୁଳା ପଡ଼ିଥିବ, ଭ୍ୟାକେନ୍ସି ପୁଳା ପୁଳା ପଡ଼ିଥିବ, ଏମାନେ ନେବେ, କହିବେ କ'ଣ ନା ଜବ୍ ଦେଲେ। ଆରେ ଭାଇ, ଗୋଟିଏ ଏଜେନ୍ସି ଗୋଟିଏ ଜବ୍ରେ ଏଜ୍ର କୌଣସି ଇସ୍ୟୁ ହେଲା ତେବେ ଚଳିବ। ସବୁ ଏଜେନ୍ସି OSSSC ହଉ, OSSC ହଉ, OPSC ବି ଇସ୍ୟୁ। ତାପରେ ପୋଲିସ ବୋର୍ଡ଼ କଥା କୁହ, ଓଡ଼ିଶାର ସବୁ ବୋର୍ଡ଼ରେ ଇସ୍ୟୁ। ଭାଇ, ଗୋଟିଏ ଜବ୍ରେ ଇସ୍ୟୁ ହେଲା ତେବେ ଚଳିବ, ମେ ବି ସେ ଗୋଟାକ ଜବ୍କୁ କେସ୍ ଚାଲିଲା, ହଁ ଗୋଟିଏ ଜବ୍ ହେଲା ଚଳିବ। ଯେତେବେଳେ PMT ବାହାରିଲା, ତାପରେ କେସ୍ ଚାଲିଲା, IRB OSB ଯେତେବେଳେ ବାହାରିଲା, କ'ଣ ପାଇଁ ସେ ଯେଉଁ ଏଜେନ୍ସି, ସେ ଯେଉଁ ହାୟର କ୍ଲାସେସ୍ର ଯେଉଁ ଥିଲେ, ସେମାନେ ବି ଏକ୍ଜାମ୍ ଦେଇଥିଲେ, ତାଙ୍କ ମେରିଟ୍ ବାହାର କରୁନି କି ତାଙ୍କର ଫିଜିକାଲ ନେଉନି ଏକରେ ତାଙ୍କୁ, କିନ୍ତୁ ଅଦର ଯେତିକ ପିଲା ଥିଲେ ତାଙ୍କୁ ଜଏନିଂ ଦେଇସାରିଲେଣି, ସେଥିପାଇଁ ପୁଣି ସେଟାକୁ କେସ୍ ହେଲା। ଏମିତି ସବୁ ଏକ୍ଜାମ୍, ସବୁ ଯାକ ଏକ୍ଜାମ୍ରେ କେସ୍ ଚାଲିଛି, କେବେ ସଲ୍ଭ ହେବ ତାର କୌଣସି ଠିକଣା ନାହିଁ। ଯେ ଜବ୍ ପାଇଛି, ଜଏନିଂ ଲେଟର୍ ପାଇଛି, ତାକୁ ଜବ୍ ମିଳିବ କି ତାର ଯିବ କି ରହିବ, ତାର କୌଣସି ଠିକଣା ନାହିଁ। ଇଏ ଓଡ଼ିଶା, ଆଧିରେ କୌଣସି ପିଲା ଇନିସିଏଟିଭ୍ ନୁହନ୍ତି, କୌଣସି ୟୁଟ୍ୟୁବରେ ପଢ଼ୁଥିବା ବଡ଼ ବଡ଼ ଟିଚର ବି ଇନିସିଏଟିଭ୍ ନୁହନ୍ତି ଆଧିରେ। ଆରେ BPSC କଥା କହୁଥିଲି, BPSCରେ ଇରେଗୁଲାରିଟିଜ୍ ହେଲା, ତାଙ୍କର ଯେଉଁ ଟିଚର, ତାଙ୍କର ପିଲା ବାହାରକୁ ପଳେଇ ଆସିଲେ, ଆନ୍ଦୋଳନ କଲେ, ଏମିତି ଆନ୍ଦୋଳନ କଲେ BPSC ବୋର୍ଡ଼ର ଚେୟାରମ୍ୟାନ୍ ବଦଳା ହେଇଗଲା। କିନ୍ତୁ ତୁମେମାନେ ଏଠି କ'ଣ ନା ଏଠି ଯେଉଁ ଟିଚର ମାନେ ଅଛନ୍ତି ସେମାନେ କୌଣସି ଇନିସିଏଟିଭ୍ ନୁହନ୍ତି। ଏବେ CGL କଥା ତୁମେ ଦେଖ, CGLରେ ବହୁତ ଇରେଗୁଲାରିଟିଜ୍ ହେଇଛି ଏ ବର୍ଷ, ଯାହା ପାଇଁ ଟିଚର ମାନେ ପୁରା ଗ୍ରାଉଣ୍ଡ ହେଇକି, ସେ ଅଭିନବ ସାର୍ ହୁଅନ୍ତୁ, ଗଗନ ପ୍ରତାପ ସାର୍ ହୁଅନ୍ତୁ, ସେ ଯିଏ ବି ଯେତେ ବି ହିନ୍ଦୀର ଟିଚର ମାନେ ପଢ଼ଉଛନ୍ତି ହାୟର ଲେବୁଲର, ଇଣ୍ଡିଆ ଲେବୁଲରେ SSCକୁ ବେସିକାଲି, ସେମାନେ ଯାଇକି SSC ବୋର୍ଡ଼ରେ ଦେଖା କଲେ ଆଉ ସେ ସବୁ ଜିନିଷକୁ ସଲ୍ଭ କରିବାକୁ ଚେଷ୍ଟା କଲା, ଆଉ SSC board ବି ସେ କଥା ସେ ସବୁ ସଲ୍ଭ କରିବ ବୋଲି କଥା ଦେଇଛି। ଏବେ ବି ଆଗକୁ ଏଇଭଳିଆ ଇରେଗୁଲାରିଟିଜ୍ ହେବନି, ତା ବି ପିଲାଙ୍କର ମେହସୁସ ହେଉଛି। କିନ୍ତୁ ଓଡ଼ିଶା ବୋର୍ଡ଼ରେ କ'ଣ ହେଉଛି ବୁଝି ହେଉନି। କିନ୍ତୁ ଓଡ଼ିଶା ବୋର୍ଡ଼ରେ ଗୋଟିଏ ଏକ୍ଜାମ୍ ପରେ ଆଉ ଗୋଟେ ଏକ୍ଜାମ୍ ବାହାରୁଛି, ପୁଣି ସେଟା କ୍ୟାନସେଲ୍ ହେଇଯାଉଛି, ନହେଲେ ନାହିଁ ତାପରେ କେସ୍ ଚାଲୁଛି। ଏମିତି ଯଦି କେସ୍ ଚାଲିବ ନା, ତେବେ କୌଣସି ଜବ୍ର ନୋଟିଫିକେସନ୍ ଆସିବନି, କୌଣସି ଜବ୍ ମିଳିବନି। ଯେଉଁ ପିଲା 3 ବର୍ଷ 4 ବର୍ଷ ହେଲାଣି କରୋନା ସମୟରେ ୱେଟ୍ କରିଥିଲେ ଏଇସବୁ ଦିନକୁ ଜବ୍ ନୋଟିଫିକେସନ୍ ଆସିବ, ସେମାନେ ଜବ୍ କରିବେ। ଆଉ କିଛି ପିଲା ଜବ୍ ମେରିଟ୍ରେ ବି ଆସିବାର ଇଚ୍ଛା ଅଛି, ସେମାନେ ବି ଡିପ୍ରେସ୍ଡ ଅଛନ୍ତି। ଏମିତି କେତେଦିନ ଚାଲିବ? ଆ ପାଇଁ ରାସ୍ତା କ'ଣ ନା ରାସ୍ତା ଗୋଟିଏ, ତୁମେମାନେ ଯେଉଁ ଆସ୍ପିରାଣ୍ଟ ଅଛ ଓଡ଼ିଶାର, ଯେଉଁ ୟୁଟ୍ୟୁବର ବଡ଼ ଟିଚର ଅଛ, ତମେ ମିଶିକି ଗୋଟେ ୟୁନିଟ୍ କରିକି କାମନେସ୍ରେ ବା ପୁରା ଶାନ୍ତି ଭାବରେ ତୁମମାନଙ୍କୁ ଏସବୁ ଜିନିଷକୁ ସବୁ ଅଫିସରେ ପହଞ୍ଚିକି ଦେବାକୁ ପଡ଼ିବ। କେବଳ ଗୋଟିଏ ବୋର୍ଡ଼କୁ ନୁହଁ, ସବୁ ବୋର୍ଡ଼କୁ ଦେବାକୁ ପଡ଼ିବ, ଏଜୁକେସନ୍ ମିନିଷ୍ଟରକୁ ଦେବାକୁ ପଡ଼ିବ, ସମସ୍ତଙ୍କୁ। ଦେଖ, ଆନ୍ଦୋଳନ ମାନେ ନୁହଁ ଯାଇକି କେଉଁ ବିଧାନସଭା ଘେରାଉ କରିବା, କିଏ ଗୋଟେ ରାଜନେତା ପୁଣି ପଳେଇ ଆଇଲା ତାକୁ ତା ସହିତ ମିଶିକି ଯାଇକି ହାଲାଚୁଲା କରିବା, ଏସବୁ ନୁହଁ। ଶାନ୍ତିପୂର୍ଣ୍ଣ ଭାବରେ ବି ସବୁ ଜିନିଷକୁ ଆମେ କରିପାରିବା।
ଶାନ୍ତିପୂର୍ଣ୍ଣ ଭାବରେ ଯେତେ ବି କରପସନ୍ ହେବ, ଆମେ ଦେଖୁଛେ ଏଇ କରପସନ୍ ଆମ ଆଖି ଆଗରେ ହେଉଛି, ତାକୁ ଆମ ୟୁନିଟ୍ ହିସାବରେ ଯାଇକି ତାକୁ ରିପ୍ରେଜେଣ୍ଟ କରିବା। ତାର ଯଦି କୌଣସି ପ୍ରୁଫ୍ ଅଛି, ତା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଦେବା। ସେ ଅଫିସର୍ସ ଯେଉଁମାନେ ଏନଗେଜ୍ ଆ ଦେହରେ ଅଛନ୍ତି, ସେମାନଙ୍କୁ ଜେଲ୍ ଯିବା ଯାକେ ଲଢ଼ିବା। ଇଏ କେମିତି ହେଇପାରିବ? ଆମମାନଙ୍କ ଭିତରେ ୟୁନିଟ୍ ରହିବା ଦରକାର। ଆମେମାନେ ଯଦି ଗ୍ରୁପିଂ ହେଇକି ଏସବୁ ଜିନିଷକୁ କରିବାକୁ ଆଗକୁ ଯିବା ନା, ତେବେ ସବୁ ଜିନିଷ ହେଇପାରିବ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଆସ୍ତେ ଆସ୍ତେ ହେଲାଣି, ତାକୁ ବଦଳିବାକୁ ପଡ଼ିବ। ଆମେ କିଛି କିଛି ପିଲା ଓଡ଼ିଶାରେ ସିରିୟସ୍ ଅଛନ୍ତି, ଯେଉଁମାନଙ୍କର ଲାଇଫ୍ ଏଇଟା, କ୍ୟାରିୟର ଏଇଟା, ଯେଉଁମାନେ ମେହନତ କରନ୍ତି ଜୀବନରେ ଏଇ ଗୋଟାକ ଜିନିଷ ପାଇବା ପାଇଁ, ଯିଏ ଖରାପ ଜିନିଷରୁ ଲିପ୍ତ ନ ହେଇକି କେବଳ ପାଠ ଦିନ ରାତି ପଢ଼ନ୍ତି। ଅନେକ ଲୋକଙ୍କର ଅନେକ କଥା ସହିଲା ପରେ ସେମାନେ ପାଠ ପଢ଼ନ୍ତି ଜୀବନରେ। କ'ଣ ପାଇଁ ନା ଏଇ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ତାକୁ ମିଳିଯାଉ। ସେ ପିଲାମାନଙ୍କୁ ବହୁତ କଷ୍ଟ ଲାଗିବ। ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଆମମାନଙ୍କୁ କିଛି କରିବାକୁ ପଡ଼ିବ, ଯାହାଦ୍ୱାରା ଆମମାନଙ୍କ ଭବିଷ୍ୟତ ସେଭ୍ ହେବା ଦରକାର।